ଆଜି 2021 ମସିହା ଅଗଷ୍ଟ ମାସ 17 ତାରିଖ ମଙ୍ଗଳବାର, ସିଂହ ମାସ 1 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି, ପ୍ରାତଃ 5ଟା 35 ମିନିଟ୍ ଗତେ ଦଶମୀ ତିଥି କ୍ଷୟ। ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବିଦ୍ୟୁତି ଯୋଗ, କଳବକରଣ, ପ୍ରାପ୍ତ 5ଟା 35 ମିନିଟ୍ ଗତେ ତୈତିଲିକରଣ, ମକର ରାଶିରେ ଘାତବାର। ଲାଉ ନ ଖାଇଲେ ଭଲ। ସକାଳ 5ଟା 35 ମିନିଟ୍ ପରେ କଳମ ଶାଗ ନ ଖାଇଲେ ଭଲ। ଯୋଗିନୀ ପର୍ବେ ପ୍ରାତଃ 5ଟା 35 ମିନିଟ୍ ପରେ ଉତ୍ତରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ। ମକର ରାଶି, ନିଜର ଉର୍ଜାକୁ ବ୍ୟକ୍ତିତ୍ୱ ଉନ୍ନତି ଜଡ଼ିତ କାର୍ଯ୍ୟରେ ଲଗାନ୍ତୁ, ଯାହା ଆପଣଙ୍କର ଚରିତ୍ରରେ ଉଡ଼ାଣ ଆଣିବ। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଭେଟିବେ ଯିଏ ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାରେ ଉପାୟ କହିବେ। ଆଜି କାର୍ଯ୍ୟରେ ଚାପ କାରଣରୁ ମାନସିକ ଚାପ, ଥକା ଅନୁଭବ କରିବେ, କିନ୍ତୁ ସାଙ୍ଗମାନଙ୍କ ସହ ସମୟ କାଟିବାଠୁ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ଜୀବନସାଥୀଙ୍କର ପାରିବାରିକ ଲୋକଙ୍କ କାରଣରୁ ଆପଣ ଦିନ ଚିନ୍ତା ଭରା ରହିବେ। ଆଜି ଆପଣଙ୍କ ପାଇଁ ବହୁତ କର୍ମଠ ଲୋକଙ୍କ ସହିତ ମିଳାମିଶା ଭରା ଦିନ ରହିବ। ଲୋକେ ଆପଣଙ୍କ ପ୍ରସ୍ତାବ ମାଗିବେ ଓ ଆପଣ ଜାଗା କହିବେ, ତାହା ବିନା ଭାବିଚିନ୍ତିକି ନେଇ ନେବେ। ଆଜି ଭଲ ବିଚାରରେ ଭରା ରହିବେ ଓ ଆପଣଙ୍କ ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବହୁତ ବେଶୀ ଲାଭ ପାଇବେ। ଜୀବନସାଥୀଙ୍କର ବନ୍ଧୁବାନ୍ଧବଙ୍କ ହସ୍ତକ୍ଷେପ ବୈବାହିକ ଜୀବନର ସନ୍ତୁଳନ ଖରାପ କରିପାରେ।